ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଲିଙ୍ଗରାଜ ଆପଣଙ୍କୁ ସ୍ୱାଗତ କରୁଛି LRM ଚ୍ୟାନେଲକୁ। ତ ଆଜି ଆମେ ଦେଖିବା ବ୍ରଦର୍ସ ମ୍ୟାରେଜ୍ ପାଇଁ କିମ୍ବା ମ୍ୟାରେଜ୍, କୌଣସି ମ୍ୟାରେଜ୍ ସେରିମନି ପାଇଁ କେମିତି ଆମେ ଆପ୍ଲିକେସନ୍ ଲେଖିବା ଇଂରାଜୀରେ। ତ ପ୍ରଥମେ କ'ଣ ଲେଖିବା? ଆପ୍ଲିକେସନ୍ ଦକ୍ଷିଣ ପାର୍ଶ୍ୱରେ ଆମେ ଲେଖିବା ପ୍ଲେସ୍, ଯେଉଁ ପ୍ଲେସ୍ରେ, ଏକ୍ଜାମ୍ପଲ୍ କଟକ ମାନେ କଟକ ହେଉ, ଭୁବନେଶ୍ୱର ହେଉ, କେନ୍ଦୁଝର ହେଉ, ଯେଉଁ ପ୍ଲେସ୍ଟା ଆପଣ ଥିବ ସେଇ ପ୍ଲେସ୍ର ନାଁ ଲେଖିବେ। ତାପରେ ଡେଟ୍ ଦେବେ, ଯେବେ ଆପ୍ଲିକେସନ୍ ଦେଉଥିବା ଆପ୍ଲିକେସନ୍ ଡେଟ୍ର ଡେଟ୍। ମନେକର ମୁଁ ଆଜି ଦେଉଛି, ଲେଖିଲି 16 September 2018। ତାପରେ ଆସିଲେ ଆପଣଙ୍କର ଦେଖିବା ଟୁ the headmaster. ଆମେ ବି ହେଡ଼ମାଷ୍ଟର ଲେଖିପାରିବା, ପ୍ରିନ୍ସିପାଲ୍ ଲେଖିପାରିବା, କିମ୍ବା ଯଦି ଆମେ ଶିଶୁ ମନ୍ଦିରରେ ପଢ଼ୁଥିବା ପ୍ରଧାନ ଆଚାର୍ଯ୍ୟ ମଧ୍ୟ ଲେଖିପାରିବା। ତ to the headmaster or to the principal or to the ପ୍ରଧାନାଚାର୍ଯ୍ୟ, school name, ଏଠି ସ୍କୁଲର ନାଁ ଲେଖିବା। ମନେକର ଯେମିତି DAV public school କିମ୍ବା ଆପଣ ଯେଉଁ ସ୍କୁଲରେ ପଢ଼ୁଥିବେ ସେଇ ସ୍କୁଲର ନାମ ଦେବା। ତାପରେ subject, leave application for brother's marriage, ଭାଇ ବାହାଘର ପାଇଁ ଛୁଟି ଦରଖାସ୍ତ ସବଜେକ୍ଟ। ତାପରେ ଆସିଲା ସାର୍, କମା ଦେବା। ତାପରେ କ'ଣ ନା comma, respectfully I beg to say that the marriage ceremony of my elder brother is going to held at Bhubaneswar. ଯେଉଁ ଜାଗାରେ ହେଉଥିବ, ମୁଁ ଭୁବନେଶ୍ୱର ଲେଖିଛି। ଆପଣଙ୍କର ଭାଇଙ୍କ ବାହାଘର, ଯେଉଁ ଭାଇ କିମ୍ବା ଭଉଣୀ, ଏଠି ମୁଁ ଏଲ୍ଡର ବ୍ରଦର ଲେଖିଛି। ଏଲ୍ଡର ଜାଗାରେ ଆପଣ ଯାହା ବାହାଘର ହେଉଥିବ, ଏଲ୍ଡର ବ୍ରଦର, ଏଲ୍ଡର ସିଷ୍ଟର, ତ ଯାହା ବାହାଘର ବା ଅଙ୍କଲ୍ସ ମ୍ୟାରେଜ୍ ଲେଖିପାରିବେ। ଯେଉଁ ଜାଗାରେ ହେଉଥିବ, ମୁଁ ଭୁବନେଶ୍ୱର ଲେଖିଛି, ଆପଣମାନେ ଯେଉଁ ଜାଗା ହେଉଥିବ ସେଇ ଜାଗାର ନାଁ ଦେଇପାରିବେ। ଅନ୍ 18 ସେପ୍ଟେମ୍ବର, ବାହାଘରର ଡେଟ୍ଟା ଦେବେ। ମୁଁ ଲେଖିଛି 18 ସେପ୍ଟେମ୍ବର। ଆପଣଙ୍କର ଯେଉଁ ଡେଟ୍ରେ ବାହାଘର ଥିବ ସେଇ ଜାଗା, ସେଇ ଡେଟ୍ଟା ଦେବେ ଏଠି, 2018। So I am unable to attend my class from 17/9/2018 to 20/9/2018 ବା 17/9/2018 to 29/2018। ଆପଣ ଯେଉଁ ଯେଉଁ ଡେଟ୍ରୁ ରହିପାରିବେନି, ସ୍କୁଲକୁ ଆସିପାରିବେନି, ସେଇ ଡେଟ୍ ଗୁଡ଼ାକୁ ସେଠି ଦେବେ। ତାପରେ ଆସିଲା କ୍ଲୋଜିଂ ପାର୍ଟ, ଯେଉଁଟା ଆସିଲା, therefore I request you to kindly grant my leave for 4 days. ଯେତିକି ଦିନ ଥିଲା ଏଠି ଆପଣଙ୍କର 4 ଦିନ ଥିଲା, ତ 4 ଡେଜ୍ ଲେଖିଲି। ଯେତେ ଦିନ ଥିବ ସେଦିନ ଲେଖିବେ। For which kind of act I should be highly obliged. Yours obediently, ଏଠି ଆପଣଙ୍କ ନାଁ ଲେଖିବେ, କ୍ଲାସ୍ ଆଉ ରୋଲ୍ ନମ୍ବର। ତ ଆଉ ଥରେ ଦେଖିନିଅନ୍ତୁ ଭଲସେ।